ଭୁବନେଶ୍ୱର ହାଇ ସିକ୍ୟୁରିଟି ଇଲାକାରେ ହାଇ ଡ୍ରାମା। ବିଧାନସଭା ସାମ୍ନା ପିଏମ୍ଜିରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ନିଜ ମା ବେକରେ ଛୁରୀ ଲଗାଇ ଦୁଇ ମନ୍ତ୍ରୀଙ୍କ ନାଁ ନେଲା ଯୁବକ। ପାଗଳ ଭଳି ପ୍ରଳାପ କରିବା ସହିତ ଛୁରୀ ଲଗାଇ ତଣ୍ଟି କାଟିଦେବା ଧମକକୁ ନେଇ ହଇଚଇ ଖେଳିଯାଇଥିଲା। ବିଧାନସଭା ଚାଲିଥିବା ସମୟରେ ପିଏମ୍ଜି ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଦୀର୍ଘ ସମୟ ଧରି ଏଭଳି ଡ୍ରାମା ଚାଲିଥିଲା। ତେବେ ବହୁ କଷ୍ଟରେ କୌଶଳରେ ପୋଲିସ ପୁଅକୁ କାବୁ କରି ତା କବଳରୁ ମାଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲା। ତେବେ ଏହାପରେ ଯୁବକ ଜଣକୁ ପୋଲିସ ହେଫାଜତକୁ ନେଇଥିଲା। ବିଧାନସଭା ଚାଲିଥିବା ବେଳେ ଯୁବକଙ୍କ ଉନ୍ମତ୍ତ କାଣ୍ଡ ନେଇ ଚର୍ଚ୍ଚା ହେଉଛି। ହାଇ ସିକ୍ୟୁରିଟି ଜୋନ୍କୁ ଛୁରୀ ନେଇ କିଭଳି ଗଲା ତାକୁ ନେଇ ପ୍ରଶ୍ନ ଉଠିଛି। ଏମାନଙ୍କ ଘର ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା କରଡ଼ା ଗାଁରେ। ତେବେ ଯୁବକଙ୍କ ବାପା ମା 2014ରେ ଏକ ହତ୍ୟା ମାମଲାରେ ଗିରଫ ହୋଇଥିଲେ। ଉଭୟଙ୍କୁ ଜେଲ୍ ପଠାଇ ଦେଇଥିଲା ପୋଲିସ। ବାପା ମାଙ୍କୁ ଜେଲ୍ ପଠାଯିବାକୁ ନେଇ ମାନସିକ ଆଘାତ ପାଇଥିଲେ ଯୁବକ। ହତ୍ୟା ମାମଲାର ତଦନ୍ତ ଠିକ୍ ଭାବରେ କରାଯାଇ ନଥିବା ସେ ଅଭିଯୋଗ କରିଥିଲେ। ଘଟଣା ପରଠାରୁ ତାଙ୍କର ମାନସିକ ବିକୃତି ଲକ୍ଷଣ ପ୍ରକାଶ ପାଇଥିବା ସୂଚନା ମିଳିଛି। ତେବେ ଘଟଣାର ତଦନ୍ତ ହେଲେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ପୋଲିସ ସମ୍ପୃକ୍ତ ଯୁବକଙ୍କୁ କଟକ ବଡ଼ ମେଡିକାଲ ମାନସିକ ୱାର୍ଡକୁ ପଠାଇବାର ବ୍ୟବସ୍ଥା କରିଛି।
I want to say you, Governor General. Please help me. Governor Sahib, please help me. I am not a mental. I am not a mental. Please, please charge 144 now, Daspalla. At Daspalla. Believe me, sir. I am not mental. Many, many gold plates and ornaments. BJP help, try to understand me. BJD ବୁଝିପାରିବ ନହେଲେ ଗୁଡ଼ା ଅଛନ୍ତି ସାର୍ ଭିତରେ ସବୁ ଅଧା ଚୋର ନେତା ମାନେ ମୁଁ କହୁ।
ମୋର ସିଏ ପୁଅ, ସିଏ ମୋର ପୁଅ। ମତେ ବାହାରେଇକି ଡାକିକି ଆଣିଲା, କହିଲା ମେଡିକାଲ ଯିବା ଆସେ।
ତାପରେ କଣ ହେଲା?
ମୋ ନାଁ ଝରଣା ବାଗ।
କଣ ହେଲା, କଣ ହେଲା କହୁନାହାନ୍ତି?
ସିଏ
ତାପରେ ଏଠି କାହିଁ ସୁସାଇଡ କରିବାକୁ ଆଣିଲା?
ମତେ ମାରିଦବ ବୋଲି ପରା ଧଇଲା।
କୋଉ କାରଣ ଯୋଗୁ ଆସିଥିଲେ? କୋଉ କାରଣ ଯୋଗୁ?
ତା ସୁନା ପିଲାର ଗଜା ଗଜା ହେଇଛି, ମେଡିକାଲ ଆସିଥିଲେ।
କଣ ପାଇଁ?
ତା ସୁନା ପିଲାର ଗଜା।
ତେବେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ହାଇ ସିକ୍ୟୁରିଟି ଇଲାକା ଯେଉଁଠି କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ସେଠି ଦୀର୍ଘ ସମୟ ଧରି ଜଣେ ଯୁବକ ନିଜ ମା ବେକରେ ଛୁରୀ ଲଗାଇ ହାଇ ଡ୍ରାମା କଲା ଏବଂ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଲା। କୋଉଠି ନା କୋଉଠି ଏ ଘଟଣା ପରେ ବିଧାନସଭାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଆଲୋକ।
ହଁ, ନିହାତି ଭାବରେ ଗୋଟେ ପଟେ ବିଧାନସଭା ଚାଲିଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ବିଧାନସଭା ରହିଛି। ବିଧାନସଭା ଭିତର ବାହାର କୁ ତିନିଟା ପର୍ଯ୍ୟାୟରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପୁରା ପୁଲିସ ପଇଁତରା ଭିତରେ ରଖିଛି। ଠିକ୍ 12ଟାରୁ 12:30 ଭିତରେ ଏ ଘଟଣା ଘଟିଲା, ଚାଞ୍ଚଲ୍ୟ ଖେଳିଗଲା। କାରଣ ବିଧାନସଭାର ଇଷ୍ଟ ଜୋନ୍ ପଟେ ଯେଉଁ ରାସ୍ତା, ସେଠି ଲୋକମାନେ ମଧ୍ୟ ଚଳପ୍ରଚଳ କରୁଛନ୍ତି, ପୁଲିସ ମଧ୍ୟ ସେଠି ରଖିଛି, ସୁରକ୍ଷା ବଳ ସୁରକ୍ଷାକର୍ମୀମାନେ ରଖିଛନ୍ତି, ଗଣମାଧ୍ୟମ ମାଧ୍ୟମମାନେ ଅଛନ୍ତି। ଠିକ୍ ସେହି ସମୟରେ ଗୋଟେ ହାଇ ଡ୍ରାମା ଆରମ୍ଭ ହୋଇଗଲା। ହାଇ ସିକ୍ୟୁରିଟି ଜୋନ୍ରେ ପୁରା ହାଇ ଡ୍ରାମା ଚାଲିଲା। ମା ବେକରେ ପୁଅ ଛୁରୀ ଲଗେଇଦେଲା ଏବଂ ତାଙ୍କୁ ନିଜ ଅକ୍ତିଆର ଭିତରକୁ ନେଲା ଏବଂ କିଛି କିଛି ମୁହୂର୍ତ୍ତରେ କିଛି ବି ଅଘଟଣ ଘଟିପାରିଥାନ୍ତା। ତାରି ଭିତରେ ଗଣମାଧ୍ୟମ ପହଞ୍ଚିଲା, ତାଙ୍କୁ ପ୍ରଶ୍ନ ଇଏ ଭିତରେ ତାଙ୍କୁ ଏନଗେଜ୍ କରିବା ପାଇଁ ଚେଷ୍ଟା କଲା ଏବଂ ତାରି ଭିତରେ ସୁରକ୍ଷା ପୁଲିସ କର୍ମୀ ସେଠି ଥାଆନ୍ତି, କିନ୍ତୁ ବଳ ଜୁଟେଇ ପାରୁନାହାନ୍ତି। କାହିଁକି ନା କିଛି ବି ଅପ୍ରୀତିକର ଘଟଣା ଘଟିପାରେ, ସାମାନ୍ୟ ଭୁଲ ବଡ଼ ବିପଦକୁ ଡାକି ଆଣିଯାଇପାରେ। ଏବଂ ପରିଶେଷରେ ହାଇ ସିକ୍ୟୁରିଟି ଡ୍ରାମାର ଅବସାନ ଘଟିଲା ଏବଂ ପୁଲିସ ତାକୁ ନିଜ ଅକ୍ତିଆରକୁ ନେଲେ, ତାକୁ କବ୍ଜାକୁ ନେଲେ ଏବଂ ପରେ ଜଣାପଡ଼ିଥିଲା ଏମାନେ ନୟାଗଡ଼ ଅଞ୍ଚଳର ମା ପୁଅ ଏବଂ ଏଠି ପୁଅକୁ ମାନସିକ ବିକାରଗ୍ରସ୍ତ ଥିବା ଅନୁମାନ କରାଯାଉଛି ଏବଂ ପୁଅକୁ ମେଡ଼ିକାଲ ପାଇଁ ଟ୍ରିଟମେଣ୍ଟ ପାଇଁ ଏପଟେ ଆଣୁଥିଲେ ଏବଂ ତାପରେ ପୁଅ ଏଭଳି ଏକ ଅଭାବନୀୟ କାଣ୍ଡ ଘଟାଇଥିଲା। ହାତରେ ଗୋଟେ ଛୁରୀ, ମାନେ ଦନ୍ତଡ଼ା ଛୁରୀ ଧରି ମା ବେକକୁ ପୁରା ଛୁରୀ ପଏଣ୍ଟରେ ରଖିଥିଲା ଏବଂ ମାରିଦେବ ବୋଲି ବାରମ୍ବାର ଚିତ୍କାର କରିଥିଲା ଏବଂ ଯେଉଁଟାକି ସମସ୍ତଙ୍କୁ ଭୟ ସୃଷ୍ଟି କରିଥିଲା। ତେଣୁ ପୁଲିସ ଚାରିପଟ ଯାକ କର୍ଡନ କରିଥିଲା, ଗୋଟେ ବଳ ସୁରକ୍ଷା ବଳ ତିଆରି କରିଥିଲା ଏବଂ ତାପରେ କିଛି ସମୟ ହାଇ ଡ୍ରାମା ଚାଲିବା ପରେ ତାଙ୍କୁ ରକ୍ଷା କରିଥିଲା। ଏବେ ଯୁବକଟିକୁ ବର୍ତ୍ତମାନ କଟକ ବଡ଼ ମେଡ଼ିକାଲକୁ ଟ୍ରିଟମେଣ୍ଟ ପାଇଁ ପଠାଯିବାର ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଜଣାପଡ଼ୁଛି, ପୁଲିସ ବର୍ତ୍ତମାନ ଯାହା ପୁଲିସର କହିବା କଥା କି ସିକ୍ୟୁରିଟି ଜୋନ୍ ଯେଉଁ ରଖିଥିଲା ବିଧାନସଭାର, ତାକୁ କେହି ଭାଙ୍ଗି ନାହାନ୍ତି ବା ବ୍ରିଚ୍ କରିନାହାନ୍ତି।
ଏବଂ ସୁରକ୍ଷା କର୍ମୀମାନେ ଭଲ ସାହସ, ଦକ୍ଷତା ଏବଂ ଧୈର୍ଯ୍ୟର ପରିଚୟ ଦେଇଛନ୍ତି ଏବଂ ମାଟିକୁ ତା ପୁଅ କବଳରୁ ରକ୍ଷା କରିଛନ୍ତି ଏବଂ ସେମାନଙ୍କୁ ତାଙ୍କର ଏ କାର୍ଯ୍ୟ ପାଇଁ ତାଙ୍କୁ ଉତ୍ସାହିତ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ କରାଯିବ। ଏଇଟା ପୁଲିସର ଭର୍ସନ ଥିଲା।
କିନ୍ତୁ ଆଲୋକ, ଏ ଘଟଣା ପରେ କେତେ ସୁରକ୍ଷିତ ବିଧାୟକ, ମନ୍ତ୍ରୀ ଯେଉଁମାନେ ବି ଅଛନ୍ତି ବିଧାନସଭାରେ?
ଏବଂ ଆଉ ଗୋଟେ କଥା ହେଲା କି ମା
ଖାସ କରି ଯେ ଦେଖିବା, ସୁର ରାଉତରାୟ ତ ପ୍ରଶ୍ନ ଉଠାଇଲେ ଯେ ଯଦି ମୁଖ୍ୟମନ୍ତ୍ରୀଙ୍କ ବେକରେ ଛୁରୀ ଲାଗିଥାନ୍ତା କିମ୍ବା ମୋ ବେକରେ ମଧ୍ୟ ଲାଗିଥାନ୍ତା, ଅବସ୍ଥା କ'ଣ ହେଇଥାନ୍ତା?
ନିହାତି ଭାବରେ, କାରଣ ଏଇଟା ଗୋଟେ ସୁରକ୍ଷା ପ୍ରସଙ୍ଗକୁ ଗୋଟେ ଉଜ୍ଜୀବିତ କରୁଛି। କାହିଁକି ନା ଗୋଟିଏ ପଟେ ବିଧାନସଭା, ହାଇ ସିକ୍ୟୁରିଟି ଜୋନ୍, ସୁରକ୍ଷା ବଳ ଭିତରେ ବିଧାନସଭା ଅଛି, ପୁଲିସ ଛାଉଣି ଭିତରେ ରଖିଛି। ସେଇ ପରିସର, ସେଇଭଳିଆ ଗୋଟେ ମାହୋଲ ଭିତରେ ଇଷ୍ଟ ଜୋନ୍ର ଯେଉଁ ଇଷ୍ଟ ଯେଉଁ ବିଧାନସଭାର ଇଷ୍ଟ ପାର୍ଟର ଯେଉଁ ରାସ୍ତା ରଖିଛି, ସେଠି ଏଭଳି ଘଟଣା ଘଟିବା ନିହାତି ଭାବରେ ସୁରକ୍ଷାକୁ ଗୋଟେ ଏଟା ପାଇଁ ଗୋଟେ ବଡ଼ ପ୍ରସଙ୍ଗ ସୃଷ୍ଟି କରିଛି। ଆଗାମୀ ଦିନରେ ମୁଁ ଦେଖିଛି କିଛି ସମୟ ପୂର୍ବରୁ ସୁରକ୍ଷାକୁ ଯେଉଁ ଡ୍ୟୁଟି ମାନେ ଯେଉଁ ଯେଉଁ ଗେଟ୍ରେ ଥିଲେ ବା ଚାରିପଟ ଯାକ ଯେଉଁମାନେ ସୁରକ୍ଷା ବଳୟ ଭିତରେ ଥିଲେ, ସେମାନେ ଆକ୍ଟିଭ ରହିଛନ୍ତି, ଆଲର୍ଟ କରିଦିଆଯାଇଛି। କୌଣସି ସନ୍ଦିଗ୍ଧ ବା ଆଗନ୍ତୁକଙ୍କୁ ଯଦି ଦେଖନ୍ତି, ତାଙ୍କ ଉପରେ ନଜର ରଖିବା ପାଇଁ କୁହାଯାଇଛି ଏବଂ ସେମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଦରକାର ପଡ଼ିଲେ ସୁରକ୍ଷା ମଧ୍ୟ ବଢ଼ିପାରେ। ଯଦିଓ ଏପର୍ଯ୍ୟନ୍ତ ସୁରକ୍ଷାକର୍ମୀଙ୍କର ସଂଖ୍ୟା ବଢ଼ିନି, କିନ୍ତୁ ଆଲର୍ଟ ରହିବା ପାଇଁ, ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାରଣ କିଛି ବି ହେଇପାରେ, କିଛି ବି ଅଘଟଣ ଘଟିପାରେ। ଆଜି ସିନା ମାଟି କୁ ଅଳ୍ପକେ ବର୍ତ୍ତି ମାନେ ତାଙ୍କୁ ଉଦ୍ଧାର କରାଯାଇପାରିଲା, କିନ୍ତୁ କାଲି ହୁଏତ କିଛି ବି ଅଘଟଣ ଘଟିପାରେ। ତେଣୁ ହାଇ ସିକ୍ୟୁରିଟି ଜୋନ୍ ଭିତରେ ସୁରକ୍ଷାକୁ କେମିତି କଡ଼ାକଡ଼ି କରାଯିବ ଏବଂ ଯେଉଁମାନେ ବିଧାୟକ, ମନ୍ତ୍ରୀ ଯେଉଁମାନେ ଆସୁଛନ୍ତି, ଭିତରକୁ ଯାଉଛନ୍ତି, ତେଣୁ ସୁରକ୍ଷାକର୍ମୀମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ତାଙ୍କ ଉପରେ ନଜର ରଖିବା ପାଇଁ ଏବଂ ସନ୍ଦିଗ୍ଧଙ୍କ ଉପରେ ନଜର ରଖିବା ପାଇଁ। କିଛି ବି ଅଘଟଣ ଘଟିପାରେ। ତେଣୁ ନିହାତି ଭାବରେ ଗୋଟେ ବଡ଼ ଅଘଟଣକୁ ଆଜି ତ ଏଡ଼ା ଯାଇପାରିଛି, ନଚେତ ଯଦି ସାମାନ୍ୟ ଭୁଲ ବଡ଼ ବିପଦକୁ ଡାକି ପାରିଥାନ୍ତା।
ତ କୋଉଠି ନା କୋଉଠି ଏଭଳି ଘଟଣା ପରେ ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି, ବିଧାନସଭାରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି ଏବଂ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହୋଇଛି।
ଏବଂ ଏଇ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।